ପିଲାମାନେ, ତୁମର ସପ୍ତମ ଶ୍ରେଣୀ ବିଜ୍ଞାନର ପ୍ରସଙ୍ଗ ଆଜିର ରହିଛି ସମ୍ବଳ ଓ ଆମ ଦେଶର ପ୍ରାକୃତିକ ସମ୍ପଦ କୃଷି ଓ ଶିଳ୍ପ। ଏହି ପ୍ରସଙ୍ଗର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି, ଆସ ଆମେ ଏବେ ଆରମ୍ଭ କରିବା। ନିଜ ସାଙ୍ଗମାନଙ୍କ ସହ ଆଲୋଚନା କରି କେଉଁ ବୃକ୍ଷର ଅରଣ୍ୟ କେଉଁ ଜଙ୍ଗଲରେ ଦେଖାଯାଏ ତାର ଏକ ତାଲିକା କର। ତ ଦେଖ, ବୃକ୍ଷର ଅରଣ୍ୟ ଲେଖିବା, କେଉଁ ଅଞ୍ଚଳରେ ଦେଖାଯାଏ, ଗୋଟିଏ ଉଦାହରଣ ମଧ୍ୟ ଏଇଠି ଆମର ଦିଆଯାଇଛି। ଯେମିତି ଦେଖ, ହେନ୍ତାଳ ବନ ବା ଜୁଆରିଆ ଅରଣ୍ୟ ଆଉ କେଉଁଠି ଦେଖାଯାଏ? ଓଡ଼ିଶାର ଭିତରକନିକା, ଆଣ୍ଡାମାନ ନିକୋବର, ପଶ୍ଚିମବଙ୍ଗର ସୁନ୍ଦରବନ। ତ ସେଇଭଳିଆ ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ଏସବୁ କେଉଁ ଅଞ୍ଚଳରେ ଦେଖାଯାଏ? ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଅଞ୍ଚଳରେ ଦେଖାଯାଏ। ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ ଏ ଯେଉଁ ଅରଣ୍ୟ, ଏଇ ଯେଉଁ ଗଛ ରହିଛି, ଏସବୁ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଇତ୍ୟାଦି ଅଞ୍ଚଳରେ ଦେଖାଯାଏ। କଣ୍ଟା ଜାତୀୟ ଉଦ୍ଭିଦ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଦେଖାଯାଏ। ଫର୍, ପାଇନ୍, ଦେବଦାରୁ ଗଛ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଅଞ୍ଚଳରେ ଦେଖାଯାଏ। ଏବେ ଆମେ ପିଲାମାନେ ଶିକ୍ଷଣ କାର୍ଯ୍ୟ 1 ସମାପ୍ତ କଲେ। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 2ରେ ରହିଛି କ ସ୍ତମ୍ଭରେ ଥିବା ମୃତ୍ତିକା ସହ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଚାଷକୁ ମେଳ। ଲୁଣା ମାଟି, ଉର୍ବର ମୃତ୍ତିକା, ଲାଲ ମାଟି ଓ ହଳଦିଆ ମାଟି, କୃଷ୍ଣ କାର୍ପାସ ମୃତ୍ତିକା, ଧାନ ଓ ଗହମ ଚାଷ, କପା ଚାଷ, ନଡ଼ିଆ ଚାଷ, ମାଛ ଚାଷ, ଚିନାବାଦାମ ଚାଷ। ତ ଲୁଣା ମାଟିରେ ଆମର କେଉଁ ଚାଷ ଭଲ ହେବ? ଲୁଣା ମାଟିରେ ନଡ଼ିଆ ଚାଷ ଭଲ ହେବ। ଉର୍ବର ମୃତ୍ତିକାରେ ଧାନ ଓ ଗହମ ଚାଷ ଭଲ ହେବ। ସେଇଭଳିଆ ଲାଲ ମାଟି ଓ ହଳଦିଆ ମାଟିରେ ଚିନାବାଦାମ ଚାଷ ଭଲ ହୋଇଥାଏ ଏବଂ କୃଷ୍ଣ କାର୍ପାସ ମୃତ୍ତିକା ବା କଡ଼ା ମାଟିରେ କପା ଚାଷ ଭଲ ହୋଇଥାଏ। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 3ରେ ରହିଛି ନିମ୍ନ ବୃତ୍ତରୁ ଠିକ୍ ଉତ୍ତର ବାଛି ଖାଲି ଘରେ ଲେଖ। ଉତ୍ତରାଖଣ୍ଡ, କର୍ଣ୍ଣାଟକ, ହାତୀ ଅଭୟାରଣ୍ୟ, ପକ୍ଷୀ, ଗଣ୍ଡା। ତ ଦେଖ, ପ୍ରଶ୍ନ ଗୁଡ଼ିକ ଦେଖିବା ଏବଂ ତାର ଉତ୍ତର କରିବା। ତ ଆମର ପ୍ରଥମ ପ୍ରଶ୍ନଟି ରହିଛି, ପଶୁ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଡେସ୍ ସୃଷ୍ଟି କରାଯାଇଛି। ଏଇଠି ଆମର ହବ କ'ଣ? ଅଭୟାରଣ୍ୟ। ତ ଏଇଠି ଆମେ ଲେଖିଦେବା ଅଭୟାରଣ୍ୟ। ତାପରେ ରହିଛି ଚନ୍ଦକାରେ ଡେସ୍ ଅଭୟାରଣ୍ୟ ଥାଏ। ଚନ୍ଦକାରେ ଡେସ୍ ଅଭୟାରଣ୍ୟ ଦେଖାଯାଏ। ଚନ୍ଦକାରେ ହାତୀ ଅଭୟାରଣ୍ୟ ଅଛି, ତ ସେଠି ହାତୀ ଦେଖିବାକୁ ମିଳନ୍ତି। ଜିମ୍ କାର୍ବେଟ ଜାତୀୟ ପାର୍କ ଡେସ୍ ଠାରେ ଦେଖାଯାଏ। ଏଇଟା ଯେଉଁ ରହିଛି, ଏଇ ଅଭୟାରଣ୍ୟଟି ଦେଖ ଉତ୍ତରାଖଣ୍ଡରେ ରହିଛି, ଉତ୍ତରାଖଣ୍ଡରେ ରହିଛି। ତାପରେ ଆମର ରହିଛି ଆସାମର କାଜିରଙ୍ଗାରେ ଡେସ୍ ଅଭୟାରଣ୍ୟ ଦେଖାଯାଏ। ଆସାମର କାଜିରଙ୍ଗାରେ ଗଣ୍ଡା ଅଭୟାରଣ୍ୟ ଅଛି। ନେକ୍ସଟ ରହିଛି ବ୍ୟାଘ୍ର ପ୍ରକଳ୍ପ ଡେସ୍ ଠାରେ ଅବସ୍ଥିତ। ବ୍ୟାଘ୍ର ଅରଣ୍ୟ ଏଇଟା ମଧ୍ୟ ଉତ୍ତରାଖଣ୍ଡରେ ଅବସ୍ଥିତ ଅଟେ। ତ ଏଇଭଳିଆ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଛତା ମଧ୍ୟରୁ ଶବ୍ଦ ବାଛି ଯୋଡ଼ି କର। ଦେଖ ପିଲାମାନେ, ଏପଟେ ରହିଛି ଆନ୍ଧ୍ରପ୍ରଦେଶର ରାମଗିରି, ରାଜସ୍ଥାନର କ୍ଷତ୍ରି, ବିହାରର ଗୟା, ମଧ୍ୟପ୍ରଦେଶର ବାଲାଘାଟ, ମୁମ୍ବାଇର ସମୁଦ୍ର। ଏପଟେ ଛତାରେ ରହିଛି ସୁନା, ଅଭ୍ର, ତମ୍ବା, ତେଲ, ମାଙ୍ଗାନିଜ। କେଉଁ ସ୍ଥାନରେ କେଉଁ ଜିନିଷ ମିଳେ ଆମେ ସେଇଟା ବାଛିକି ଲେଖିବା। ଆନ୍ଧ୍ରପ୍ରଦେଶର ରାମଗିରିରେ କ'ଣ ମିଳିଥାଏ? ସେଠି ସୁନା ମିଳିଥାଏ, ସେଠି ସୁନା ଖଣି ଅଛି, ସୁନା ମିଳେ। ରାଜସ୍ଥାନର କ୍ଷତ୍ରିରେ ତମ୍ବା ଦେଖିବାକୁ ମିଳେ। ବିହାରର ଗୟାରୁ ଅଭ୍ର ମିଳିଥାଏ, ଅଭ୍ର। ମଧ୍ୟପ୍ରଦେଶର ବାଲାଘାଟରୁ ମାଙ୍ଗାନିଜ ମିଳେ ଏବଂ ମୁମ୍ବାଇର ସମୁଦ୍ରରୁ ତେଲ ମିଳିଥାଏ। ତ ଏଇଠି ଆମେ ଲେଖିବା ତେଲ। ନେକ୍ସଟ ଶିକ୍ଷଣ କାର୍ଯ୍ୟ ରହିଛି, ନିମ୍ନରେ କେତୋଟି ଶିଳ୍ପର ନାମ ଦିଆଯାଇଛି। ଆମ ଦେଶରେ ସେହି ଶିଳ୍ପ ଥିବା ଯେକୌଣସି 3ଟି ସ୍ଥାନର ନାମ ଲେଖ। ପଶମ ଶିଳ୍ପ ପଞ୍ଜାବର ଲୁଧିଆନା, ଉତ୍ତରପ୍ରଦେଶର କାନପୁର, ଗୁଜରାଟର ବରୋଦରା। ଚିନି କଳ ରହିଛି ଓଡ଼ିଶାର ଆସ୍କା, ବରଗଡ଼, ନୟାଗଡ଼, ଉତ୍ତରପ୍ରଦେଶର ହରିୟାଣା, ଏହିସବୁ ରାଜ୍ୟରେ ଦେଖିବାକୁ ମିଳେ। କାଗଜ କଳ ପଶ୍ଚିମବଙ୍ଗର ଟିଟାଗଡ଼, ରାଜମହିନ୍ଦ୍ରୀ, ଫିରୋଜାବାଦରେ ଦେଖିବାକୁ ମିଳେ। ସିମେଣ୍ଟ ଶିଳ୍ପ ବରଗଡ଼, ପୋରବନ୍ଦର, ସୁରାଇପୁରରେ ଦେଖିବାକୁ ମିଳିଥାଏ। ଝୋଟ କଳ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ରହିଛି।
ପିଲାମାନେ, ଶିକ୍ଷଣ କାର୍ଯ୍ୟ 6ରେ ରହିଛି ଲୌହ ଇସ୍ପାତ କାରଖାନା ଥିବା ରାଜ୍ୟ ଓ ସ୍ଥାନର ନାମ ଖାଲି ସ୍ଥାନରେ ପୂରଣ କର। ଯେମିତି ଓଡ଼ିଶାର ରାଉରକେଲା, ସେଇଭଳିଆ ତାମିଲନାଡ଼ୁର ଲେଖିବା, ବିଶାଖାପାଟଣା କେଉଁ ରାଜ୍ୟରେ ଅଛି ଲେଖିବା, ଝାଡ଼ଖଣ୍ଡର ସେ ସ୍ଥାନର ନାମ ଲେଖିବା ଏବଂ ଦୁର୍ଗାପୁର କେଉଁ ରାଜ୍ୟରେ ଅଛି ଲେଖିବା। ତ ଦେଖ, ଆମେ ପ୍ରଥମେ ଦୁର୍ଗାପୁର ଆମର କେଉଁଠି ରହିଛି? ଦୁର୍ଗାପୁର ଆମର ପଶ୍ଚିମବଙ୍ଗରେ ରହିଛି। ତ ଏଇଠି ଆମେ ଲେଖିବା ପଶ୍ଚିମବଙ୍ଗ। ତମେମାନେ ଛୋଟ ଛୋଟ କରିକି ଏଇ ଫୁଲ ଭିତରେ ଲେଖିବ। ତାପରେ ଦେଖ କ'ଣ ରହିଛି, ତାମିଲନାଡ଼ୁର ସାଲେମ, ତାମିଲନାଡ଼ୁର ସାଲେମ ଅଞ୍ଚଳରେ ରହିଛି। ତ ଏଇଠି ଆମେ ସାଲେମ ଲେଖିବା। ବିଶାଖାପାଟଣା ଆମର ଆନ୍ଧ୍ରପ୍ରଦେଶରେ ରହିଛି। ତ ଏଠି ଆମେ ଆନ୍ଧ୍ରପ୍ରଦେଶ ଲେଖିବା, ଆନ୍ଧ୍ରପ୍ରଦେଶ। ତାପରେ ଝାଡ଼ଖଣ୍ଡର କେଉଁ ସ୍ଥାନରେ ରହିଛି? ଝାଡ଼ଖଣ୍ଡର ଜାମସେଦପୁର। ତ ମୁଁ ଏଇଠି ଲେଖିଦେଉଛି, ତମେ ଦେଖିକି ଏଇ ଫୁଲ ଭିତରେ ଲେଖିବ, ଜାମସେଦପୁର ଠାରେ ରହିଛି। ତା ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ ରହିଛି ସାଙ୍ଗମାନଙ୍କ ସହ ଆଲୋଚନା କରି ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଏ ଲେଖ। ଯେମିତି ପିଇବା ପାଇଁ, ଗାଧୋଇବା ପାଇଁ, ସେମିତି ବାସନ ମାଜିବା ପାଇଁ, ଗଛରେ ଦେବା ପାଇଁ, ଲୁଗା ସଫା କରିବା ପାଇଁ, ଗାଈ ଗୋରୁଙ୍କୁ ଗାଧୋଇବା ପାଇଁ, ଆମର ଯେଉଁ ଗାଡ଼ି ସବୁ ରହିଛି ତାକୁ ଧୋଇବା ପାଇଁ, ଆହୁରି ବହୁତ କିଛି ହେଇପାରିବ। ଜଳ ବିନା ଜୀବନ ଅସମ୍ଭବ। ତ ଜଳ ତମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁଛ ତାର ଗୋଟିଏ ତାଲିକା ପ୍ରସ୍ତୁତ କରିବ। ଶିକ୍ଷଣ କାର୍ଯ୍ୟ 8 ରହିଛି, ଦେଖ, ଚିତ୍ରକୁ ଦେଖି ଠିକ୍ ଭାବରେ ତୀର ଚିହ୍ନ ଦେଇ କ'ଣ ହେଉଛି ବୁଝାଇ ଲେଖ। ଏଇଠି ଦେଖ, ସମୁଦ୍ର ପାଣି ରହିଛି। ସମୁଦ୍ର ପାଣି ସୂର୍ଯ୍ୟରେ ଗରମ ହୋଇ ଉପରକୁ ଉଠେ। ଉପରେ ଏହା ଯାଇକି ଥଣ୍ଡା ହୋଇ ମେଘରେ ପରିଣତ ହୁଏ। ମେଘ ଅଧିକ ଥଣ୍ଡା ହେଲେ ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଆସିଥାଏ। ପୁଣି ପୃଥିବୀ ପୃଷ୍ଠରୁ ଏହା କ'ଣ ହୁଏ? ସୂର୍ଯ୍ୟକିରଣ ଦ୍ୱାରା ଉପରକୁ ଉଠେ, ପୁଣି ଏଇଠି ଥଣ୍ଡା ହୁଏ, ପୁଣି ମେଘ ସୃଷ୍ଟି ହୁଏ। ମେଘ ବର୍ଷା ଆକାରରେ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଏଇଭଳିଆ ଭାବରେ ଜଳଚକ୍ର ପ୍ରକ୍ରିୟା ହୋଇଥାଏ। ତ ପିଲାମାନେ, ତମର ଆଜିକାର ସେସନ୍ ଏଇଠି ସରିଲା। ନେକ୍ସଟ ସେସନ୍ରେ ପୁଣି ଥରେ ଦେଖାହେବ। Till then, have a nice day and take care.